ବନ୍ଧୁ ସମ୍ପର୍କ ଭାଙ୍ଗି ମୁଁ ଏ ଘର ଛାଡ଼ି ଚାଲିଯିବି।
ନା, ତମେ ଘର ଛାଡ଼ି କୁଆଡ଼େ ବି ଯିବନି। ତମେ ଏ ଘରେ ରହିଲେ ମୁଁ ସବୁଦିନ ତମକୁ ଦେଖି ମୁଁ ଖୁସି ହେଇପାରିବି। ହେଲେ ତମେ ଘର ଛାଡ଼ି କୁଆଡ଼େ ବି ଯିବନି। ହେଲେ ମନେ ରଖ, ମୋ ଭଲ ପାଇବା ଯଦି ସତ ହେଇଥାଏ, ମୋ ଶଙ୍ଖା ସିନ୍ଦୁର ଯଦି ସତ ହେଇଥାଏ, ତାହେଲେ ଦିନେ ନା ଦିନେ ମୁଁ ତମ ପାଖକୁ ନିଶ୍ଚୟ ଫେରିବି, ନିଶ୍ଚୟ ଫେରିବ ତମ ଆରାଧ୍ୟା।
ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ, ତୋ ବିନା ମତେ ଜୀବନ।
ରୂପାଲି, ଏ ରୂପାଲି, ଆରେ କୁଆଡ଼େ ଗଲ ରୂପାଲି? ମୋ ପଛରେ ପୋଲିସ ପଡ଼ିଯାଇଛି ରୂପାଲି, ମୋ ପଛରେ ପୋଲିସ ପଡ଼ିଯାଇଛି। ଏ ରୂପାଲି,
କଣ ହେଲା? ତମେ ଏମିତି ବ୍ୟସ୍ତ ହେଇପଡୁଛ କାହିଁକି?
ଏ ରୂପାଲି, ମୋ ପଛରେ ପୋଲିସ ପଡ଼ିଯାଇଛି ରୂପାଲି।
ପୋଲିସ ପଡ଼ିଛି, ହେଲେ କାହିଁକି?
ରୂପାଲି, ମୁଁ ଡ୍ରଗ୍ସ ବେପାର କରୁଛି ବୋଲି ପୋଲିସ ଜାଣିପାରିଛି ରୂପାଲି। ମୋରି ପାଇଁ କେତେ କଲେଜ ଛୁଆ ଗୁଡ଼ାକ ବର୍ବାଦ ହେଇଗଲେଣି, ଆଉ ଡ୍ରଗ୍ସ ଖାଇ କେତେ କଲେଜ ପିଲା ଗୁଡ଼ା ମରିଗଲେଣି ରୂପାଲି।
ତମେ ଏତେ ବଡ ଘରର ପୁଅ, ବଡ ଭାଇକୁ ଟଙ୍କା ମାଗିଲେ ବିଡା ବିଡା ଟଙ୍କା ତମ ହାତରେ ଧରେଇ ଦଉଛନ୍ତି। କଣ ପାଇଁ ସେ ଡ୍ରଗ୍ସ ବେପାର ତମେ କରୁଛ?
ରୂପାଲି, ତମ ଛଡ଼ା ଦୁନିଆରେ ମୋର ଆଉ କେହି ନାହାନ୍ତି ରୂପାଲି। ପ୍ଲିଜ ରୂପାଲି, ତମେ ମତେ ସେଭ୍ କରିଦିଅ ରୂପାଲି, ତମେ ମତେ ସେଭ୍ କରିଦିଅ। ଆରେ ମୁଁ ମାନୁଛି ତମ ପ୍ରତି ଅନ୍ୟାୟ କରିଛି, ଅତ୍ୟାଚାର କରିଛି, ହେଲେ ରୂପାଲି ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯିବି ରୂପାଲି, ତମେ ମତେ ବଞ୍ଚେଇ ଦିଅ ରୂପାଲି।
ହେଲେ ପୋଲିସ ତ ତମ ବିଷୟରେ ସବୁ କିଛି ଜାଣି ସାରିଲେଣି, ତମକୁ କେମିତି ସେଭ୍ କରିବି?
ରୂପାଲି, ପୋଲିସ ଆସିଲେ କହିବ ଡ୍ରଗ୍ସ ବିକିବାକୁ ମୁଁ ଯାଇନଥିଲି, ଡ୍ରଗ୍ସ ବିକିବାକୁ ତମେ ଯାଇଥିଲ।
ନାଇଁ, ପାରିବିନି ମୁଁ, ଏକଥା ମୁଁ କହିପାରିବିନି। ଏକଥା କହିଲେ ତମ ବାପା ବଙ୍ଗଳା ବାହାରକୁ ଯାଇପାରିବେନି, ତାଙ୍କ ମୁଣ୍ଡ ତଳକୁ ନଇଁଯିବ। ପାରିବିନି ମୁଁ, ପାରିବିନି।
ରୂପାଲି, ଓ ଜାନି, ରୂପାଲି, ତମେ ଯଦି ମୋ ପାଇଁ ଏତିକି କରିବନି, ତାହେଲେ ମୁଁ ଆଜି ମୁଁ ଏଠି ନିଜକୁ ନିଜ ସୁଟ୍ କରିଦେବି ରୂପାଲି, ସୁଟ୍ କରିଦେବି।
ତମେ ହଉଛ ମୋ ସବୁ କିଛି। ତମର ଯଦି କିଛି ହେଇଯିବ ତାହେଲେ କାହା ସାହାରାରେ ମୁଁ ବାଟ ଚାଲିବି? ଠିକ ଅଛି, ପୋଲିସ ହାତରୁ ମୁଁ ତମକୁ ସେଭ୍ କରିବି।
That's like a good wife.
You are under arrest, Mr. Danny. ହୟ।
ହଁ, ମୋ ଅପରାଧଟା କଣ ସାର୍?
ଛି, ତୋ ଅପରାଧ କିଛି ନାହିଁ। ମୁଁ ତ ଖାଲି ମନକୁ ତ ପଛରେ ଗୋଡ଼ଉଛି। ପୋଲିସ ଠାରୁ ଯଦି ଆସାମୀ ଯଦି ଏତେ ଚାଲାକି, ତାହେଲେ ପୋଲିସ ତା ଠାରୁ ଦି ଗୁଣ ଚାଲାକି। ସମୁଦ୍ରର ଢେଉ ଦେଖିଛୁ, ଠିକ ତାପରି।
ସାର୍, ହଁ ସାର୍, ମୁଁ ଆପଣଙ୍କୁ ଜାଣେ ସାର୍, କିନ୍ତୁ
ଏ ତୁ ମୋ ମାଉସୀ ପୁଅ ଭାଇ ଜାଣେ, କିନ୍ତୁ ମାନେ ଏଟା ଚୁଚୁମା ଖାଇଲାର ପୁଅ। ବସ୍ ହଷ୍ଟେଲରେ ଦିଟା ଡ୍ରଗ୍ସ ପିଇକି ଦିଟା ପିଲା ମରି ଯାଇଛନ୍ତି ବେ। ଆଉ ତୁ ଡ୍ରଗ୍ସ ବିକିବା ପାଇଁ ବସ୍ ହଷ୍ଟେଲ ଯାଇଥିଲୁ?
ସାର୍, ଏଟା ସମ୍ପୂର୍ଣ୍ଣ ମିଛ କଥା ସାର୍।
ହଁ, ଆଉ ସତ କଣ? ଜଲ୍ଦି କର, ଫୁଟେଇ ଦେବି।
ମୁଁ ଏତେ ବଡ ଘରର ଛୁଆ, ମୁଁ ଡ୍ରଗ୍ସ ବିକିବି? ସାର୍, ଆପଣ ମିଛ ଖବର ପାଇଛନ୍ତି ସାର୍।
ନା ନା, ତୁ ଏତେ ବଡ ଛୁଆ ଡ୍ରଗ୍ସ, ତାହେଲେ ସତଟା ଫୁଟେଇବି, ଜଲ୍ଦି କହ।
ସାର୍, ଡ୍ରଗ୍ସ ସାର୍, ଡ୍ରଗ୍ସ ବିକିବାକୁ ମୁଁ ଯାଇନଥିଲି, ଡ୍ରଗ୍ସ ବିକିବାକୁ ଆମ ସ୍ତ୍ରୀ ଯାଇଥିଲା।
ଆଉ କିଏ? ମ୍ୟାଡାମ, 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 ହଉ, ମୁଁ ମାନୁଛି ନାରୀମାନଙ୍କର ଦୁର୍ବଳ ଟିକେ ରହୁଛି ଟଙ୍କା ପ୍ରତି। ଯଦି ଅତି ଆବଶ୍ୟକ ଟଙ୍କାର ଯଦି ଥିଲା, ତମ ସ୍ୱାମୀକି କହିଲନି? ଗଦା ଗଦା ବିଡ଼ା ବିଡ଼ା ଟଙ୍କା ତମ ପାଦ ତଳ ଉଜାଡ଼ି ଦେଇଥାନ୍ତେ, ନହେଲେ ମତେ କହିଲେ ବି ଦେଇଥାନ୍ତି। ତାହେଲେ ପଇସା ପାଇଁ ତମେ ଡ୍ରଗ୍ସ ବିକିବା ପାଇଁ ବୟସ ହଷ୍ଟେଲ ଚାଲିଗଲ। ଛି ଛି, ଆଥୁ। ଆଉ ହାଟା କରି ଠିଆ ହେଲ କାହିଁକି? ଚାଲ ଭିତରକୁ ଯିବା, ଆସ, ମୁଁ ଗାଡି ଆଣିଛି, ଆସ। ଆସିବ ନା ଫୁଟେଇବି? ଛଅଟା ଭରି କରିଛି, ଗେଞ୍ଜି ଗେଞ୍ଜି ପୁରେଇକି ରଖିଛି, ସିଧା ଛାଡ଼ିବି। ଉଠେଇଲି, ଉଠେଇଲି।
ଠିଆ ହୁଅନ୍ତୁ ସବ୍ ଇନ୍ସପେକ୍ଟର।
କିଏ?
ସାନ ବୋଉର କିଛି ଦୋଷ ନୁହଁ, ତାଙ୍କୁ କାହିଁକି ଆରେଷ୍ଟ କରୁଛନ୍ତି?
ଆଉ କାହାର ଦୋଷ ରହିଲା?
ପେଟକୁ ଯେମିତି ଭୋକ ଲାଗେ, ଠିକ ମନକୁ ବି ସେମିତି ଭୋକ ଲାଗେ।
ହଁ, ମାନେ?
ଗତକାଲି ରାତିରେ ହୋଟେଲ ଇନ୍ଦ୍ରପୁରରେ ରୁମ୍ ନମ୍ବର 7ରେ ଆମେ ଦୁଇ ଜଣ ସାଙ୍ଗ ହେଇକି ଥିଲୁ।
ସାର୍, ମୋ ଭାଇ ସମ୍ପୂର୍ଣ୍ଣ ମିଛ କହୁଛି। ପିଲାଦିନୁ ପୁରା ସେ ମିଛ କଥା କହୁଛି।
ଆରେ ଇସୁ ବାବୁ, ତମ ହଉଛ ଦେଢ଼ଶୁର, ଇଏ ତମର ଭାଇ ବୋଉ। ଆରେ ଦେଢ଼ଶୁର ଭାଇ ବୋଉ ସମ୍ପର୍କରେ, ଏତେ ପବିତ୍ର ସମ୍ପର୍କରେ କଳଙ୍କ ଲଗେଇ ପାରିଲ କେମିତି ଇସୁ?
ଦେହର ଭୋକ ପାଖରେ ସମ୍ପର୍କର ମାନେ କିଛି ନଥାଏ।
ମାନେ?
ସେ ମତେ ଚାହିଁଲେ, ମୁଁ ତାଙ୍କୁ ଚାହିଁଲି।
ନାଇଁ ସାର୍, ଭାଇ ସମ୍ପୂର୍ଣ୍ଣ ମିଛ କହୁଛି ସାର୍।
ହଁ ହଁ ହଁ
ଆପଣ ଟିକେ
ହଁ, ଟିକେ ୱେଟ୍, ଜଷ୍ଟ ମିନିଟ୍। ଏବେ ଜଣା ପଡିଯିବ କିଏ ସତ କହୁଛି ଆଉ କିଏ ମିଛ। ମୁଁ ବି ସବ୍ ଇନ୍ସପେକ୍ଟର ତ୍ରିଶୃଙ୍ଗ ବଳିୟାର ସିଂ ବା। ଏ କଥାରେ ନୁହଁ, କାମରେ ପକ୍କା। ରୁହ ରୁହ, ଏବେ ଲଗାଉଛି ରୁହ। ହଁ, ହ୍ୟାଲୋ, ହଁ କନଷ୍ଟେବଲ। ଆରେ ଆମ ଥାନାର ହୋଟେଲ ଇନ୍ଦ୍ରପୁର ହେଉଛି ମାତ୍ର 2 କିଲୋମିଟର। ସେ ହୋଟେଲ ଭିତରକୁ ଯିବ, ହୋଟେଲ ରେଜିଷ୍ଟରଟା ଚେକ୍ କରିବ, ରୁମ୍ ନମ୍ବର 7ରେ କିଏ କିଏ ଥିଲେ। ୟେସ୍, କମ୍ ଫାଷ୍ଟ।
ଆବେ ଏ ଭାଇ, ଆବେ ତୁ କାହାକୁ ଧରି ଆଣି ତୋ ସ୍ତ୍ରୀ କହୁଛୁ ବେ?
ହଁ, ହଁ, ନୁହେଁ ତ କଣ?
କାଲି ରାତିରେ ତ ମୋ ସ୍ତ୍ରୀ କି ନେଇକି ହୋଟେଲକୁ ଚାଲିଗଲୁ। ଆବେ ଭାଇ, ଏକଥା ଜାଣିଲେ ବାପା ସୁଇସାଇଡ କରିଦେବ।
ଆଉ ରହିବେ
କାହାକୁ ବଞ୍ଚେଇବାକୁ ଯାଇ ମୁଁ ନିଜର ଘରଟାକୁ ଭାଙ୍ଗି ପାରିବିନି। ମୋତେ ଡେଲି ନୂଆ ନୂଆ ଝିଅ ଦରକାର। ମୁଁ ଗୋଟେ ଝିଅରେ କେବେ ବି ସନ୍ତୁଷ୍ଟ ହୁଏନି।
ସାର୍, ବାଜିଲା ବାଜିଲା।
କାର? ଓ ମୋର। ହ୍ୟାଲୋ, What? Oh no! ବଞ୍ଚିଗଲେ ମ୍ୟାଡ଼ାମ, ଆପଣ ବଞ୍ଚିଗଲେ। ହୋଟେଲ ଇନ୍ଦ୍ରପୁର ରେଜିଷ୍ଟ୍ରେଟ ଆପଣଙ୍କୁ ବଞ୍ଚେଇଦେଲା, କିନ୍ତୁ ମାଇଣ୍ଡ, ତମେ ପୋଲିସ ସନ୍ଦେହ ଭିତରେ ରହିଗଲ। ଇଏ ଦେଢ଼ଶୁର, ତମେ ଭାଇ ବୋହୂ, ଶେଷରେ ଦେଢ଼ଶୁର ସହିତ ରୁମରେ ରାତି କଟେଇବା ପାଇଁ ତମ ବିବେକ ଟିକେ ବାଧା ଦେଲାନି। ସବୁବେଳେ ମନେ ରଖିଥିବ ଇସୁ ବାବୁ, ମୁଁ ହଉଛି ସବ୍ ଇନ୍ସପେକ୍ଟର ତ୍ରିଶୃଙ୍ଗ ବଳିୟାର ସିଂ। କଥା ରଖ, କାମ ପକ୍କା। ଆସୁଛି, ଧନ୍ୟବାଦ, ବାଏ।
ଆରେ ଇଚ୍ଛା ହଉଛି ତ ତଣ୍ଟି ଚିପି ତତେ ମୁଁ ଶେଷ କରିଦେବାକୁ। ତତେ ଆଉ କେହି ମିଳିଲେନି ଶଳା, ଶେଷରେ ଏଇ ଦେଢ଼ଶୁର ସାଙ୍ଗରେ ତୁ ହୋଟେଲ ଚାଲିଗଲୁ।
ଆଉ ଠିଆ ହେଲ କାହିଁକି? ଆସ, ମୋ ତଣ୍ଟି ଚିପିକି ମାରିଦିଅ ମତେ, ମାରିଦିଅ।
ସେ ବାଜେ କଥା ବନ୍ଦ କର। ଆରେ ଏମିତି ତ ଅନେକ ଦିନ ରାତିରେ ମୁଁ ଘରକୁ ଫେରେନି। ମତେ ତ ଲାଗୁଛି ୟା ସାଙ୍ଗରେ ତୁ ଏମିତି ଅନେକ ଥର ସେଇ ହୋଟେଲକୁ ଯାଇଥିବୁ।
ମତେ ବିଶ୍ୱାସ କର ଡେଭି, ତମ ଛଡା ମୋ ମନ ଭିତରେ ଆଉ କେହି ବି ନାହାନ୍ତି, କେହି ବି ନାହାନ୍ତି।
ତୋର କୌଣସି କଥା ମତେ ବିଶ୍ୱାସ ଆସୁନି। ଏ ଶୁଣ, ଆଜିଠୁ ତୁ ମୋ ବେଡରୁମକୁ ଯିବୁନି, ଯିବୁ ଏଇ ଦେଢ଼ଶୁରର ବେଡରୁମକୁ। ହଁ, ଯାହା ହଉ, ଶଳା ଇତିହାସ ଗୋଟେ ନୂଆ ମହାପୁରୁଷଙ୍କୁ ପାଇଗଲା। ଏ ଶୁଣ, ଆସିଲେ ତମ ଦିଟାଙ୍କ କଥା ବୁଝିବି।
ଶୁଣିଥିଲି ବଡ ଘର ବଡ ଗୁମର କଥା, ହେଲେ ଆଜି ପ୍ରମାଣ ହେଇଗଲା। କଣ ଦରକାର?
କିଛି ବି ଭୁଲ କରିନି।
ସାନ ବୋହୂ, ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଏମିତିଆ ଲୋକ ତମେ ମା ପେଟରୁ ମରିଯିବା ଦରକାର ଥିଲା। ଅପା ଯଦି ଏକଥା ଜାଣିବେ, ତମକୁ ବିଷ ଦେଇ ମାରିଦେବେ। ତମକୁ ମଶାଣିରେ ବି ଜାଗା ମିଳିବନି, ତମକୁ ନିଆଁ ବି ପଡିବନି, ନିଆଁ ବି ତମକୁ ପଡିବନି।
ଠିଆ ହୁଅନ୍ତୁ ସାନ ବୋଉ। ଯାହା ସବୁ ତମେ କହିଗଲ ମୁଁ ମୋ ଛାତିକୁ ପଥର କରି ସହିଗଲି। ହେଲେ ମୁଁ କହିବି ତମେ ଶୁଣିବନି। ମୁଁ ଯଦି ଟିକେ ଭୁଲ ନ କରିଥାନ୍ତି ତାହେଲେ ତମେ ଖାଲି ଖାଲିରେ ଥାନାକୁ ଯାଇଥାନ୍ତ, ଦୋଷୀ ନ ହୋଇ ଦୋଷୀ ହେଇଥାନ୍ତ। ଆରେ ତମମାନଙ୍କର କଥାବାର୍ତ୍ତା ଶୁଣିଲା ପରେ ହୋଟେଲ ଇନ୍ଦ୍ରପୁର ଥିବା ମୋ ସାଙ୍ଗକୁ ଫୋନ କରି ତମର ମୋର ଭିତରେ ରେଜିଷ୍ଟ୍ରେସନଟା ବୁକ୍ କଲି। ସାନ ବୋଉ, କାଗଜପତ୍ରରେ ହୁଏତ ଆମେ ଦି ଜଣଙ୍କର ପାପ ସମ୍ପର୍କ, ହେଲେ ଆମେ ଦି ଜଣଙ୍କର ସମ୍ପର୍କ ହଉଛି ଭାଇ ଆଉ ଭଉଣୀର ସମ୍ପର୍କ, ବାପା ଆଉ ଝିଅର ସମ୍ପର୍କ। ଦେଖ ସାନ ବୋଉ, ମୁଁ ତୁମକୁ କେବେ ବି ଖରାପ ଦୃଷ୍ଟିରେ ଦେଖି ଆସିନି।
ଭାଇ,
ଯୋଉ ଆଖି ତୁମକୁ ଭଉଣୀ ଦୃଷ୍ଟିରେ ଦେଖି ଆସିଛି ସେ କେବେ ପାପ ନଜର ପକେଇ ପାରେ? କୁହ ସାନ ବୋଉ, ଆରେ କୁହ,
ଭାଇ,
କାହିଁକି ମତେ ଭାଇ ବୋଲି ଡାକୁଛନ୍ତି? ମୁଁ ତ ଗୋଟେ ଚରିତ୍ରହୀନ। ମୋ ସ୍ତ୍ରୀକୁ କହି ବିଷ ଦେବ କାହିଁକି? ତମେ ନିଜେ ବିଷ ଆଣ, ମୁଁ ହସି ହସି ପିଇଦେବି।
ମୋର ଭୁଲ ହେଇଛି ଭାଇ, ମତେ ଏଥର ପାଇଁ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ।
ଦେଖ, ଡାନି ମୋ ଭାଇ ନୁହଁ, ଡେନି ହଉଛି ମୋ ଜୀବନ, ସେ ହଉଛି ମୋ ଛାତିର କଲିଜା। ତାକୁ କେବେ ବି ହତାଦର କରିବନି। ଆଉ ତମେ ଚାହିଁଲେ ମୋ ସାନ ଭାଇଟା ଠିକ ରାସ୍ତାକୁ ଚାଲିଯିବ, ଭଲ ମଣିଷ ହେଇଯିବ। ହଁ, ଭଲ ମଣିଷ ହେଇଯିବ, ସେ ଭଲ ମଣିଷ ହେଇଯିବ।
ଗୋଟିଏ ମା ପେଟରୁ ଜନ୍ମ ହେଲେ ଜଣେ ବିଷ ଆଉ ଜଣେ ଅମୃତ। ହେଲେ ଅମୃତକୁ ମୁଁ ଚିହ୍ନି ପାରିଲିନି କେମିତି? କେମିତି ମୁଁ ଚିହ୍ନି ପାରିଲିନି? କେମିତି?
ଆବେ କଣ ଭାବୁଛୁ? ଆଖିରୁ ଦି ଟୋପା ଲୁହ ଗଡ଼େଇ ଦେଲେ ତୋ ପାପର ପ୍ରାୟଶ୍ଚିତ ହେଇଯିବ? କଣ ଅଲରେଡି ତୁ ଚରିତ୍ରହୀନା ହେଇସାରିଲୁଣି। ଏଣିକି ପ୍ରତ୍ୟେକ ଦିନ ରାତିରେ ତୁ ଗୋଟିଏ ଗୋଟିଏ ନୂଆ ପୁରୁଷଙ୍କ ସହିତ ରାତି କଟେଇବୁ।
ହଁ,
ଆଉ ଆଜିର ପ୍ରଥମ ପୁରୁଷ ହଉଛନ୍ତି ସବ୍ ଇନ୍ସପେକ୍ଟର ତ୍ରିଶଙ୍କୁ ବଳିଆର।
ଧନ୍ୟବାଦ, ଧନ୍ୟବାଦ ଡେନି ବାବୁ, ଧନ୍ୟବାଦ। ମ୍ୟାଡ଼ାମ, ଠିଆ ହେଲା କାହିଁକି? ଚାଲୁନାହାନ୍ତି ଯିବା।
ଦେଖ ଦେଖ ଡେନି, ମତେ ସ୍ତ୍ରୀ ଭାବରେ ଗ୍ରହଣ ନ କରିପାର, ହେଲେ ମତେ କାହା ସହିତ ପାପ ସମ୍ପର୍କ ରଖିବାକୁ ବାଧ୍ୟ କରନି।
ହଁ, ନାଇଁ, ରୁହ,
ନାଇଁ, ମତେ ଏତିକି ଦୟା କର ଡେନି, ମତେ ଏତିକି ଦୟା କର।
ରୁହ, ସେ ଦୟାନିଧି ପରେ ରୁହ। ଖାଲି ଦୟା ଦୟା ଦୟା, ସବୁ ତ ଦୟା କରି ଆମକୁ କଣ ଛାତାଡୁ କରିବ? ବାପା ଦେଢ଼ଶୁର ସହିତ ହୋଟେଲ ରାତି ଭିତରେ ତ ଲାଜ ଲାଗୁନି। ମୋ ସହିତ ସେମିତି ଟିକେ ଆଜ୍ଞା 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 ହେଇଯିବ। ଆସ ଆସ ଆସ। ମା ଲୋ, ଏଇଟା ଶଳା ଚଣ୍ଡୀ ରୋଲ କରୁଥିଲା କି ଭାଇ?
ଆବେ, ତୁ କଣ ଭାବିଥିଲୁ ତୁ ମୋ ସ୍ତ୍ରୀ ହେବା ପାଇଁ ଯୋଗ୍ୟା? ଆବେ ଶୁଣ, ମୁଁ ତତେ ଖାଲି ବାହା ହେଇଥିଲି, ତୁ ତୋ ଆରାଧ୍ୟା ଭାଉଜକୁ ମତେ ଚିହ୍ନେଇଲୁ।
ହଁ, ଠିକ।
ଏଇଟା ତ ତୋ ଦ୍ୱାରା ହେଇପାରିଲାନି।
ନାଇଁ ନାଇଁ ନାଇଁ,
ଆଉ ମୁଁ କେତେବେଳେ ଡ୍ରଗ୍ସ କେସରେ ଫସିବି, ତତେ ଫସେଇ ମୁଁ ମୁକୁଳି ଯିବି, ସେଇଟା ବି ତୋ ଦ୍ୱାରା।
ହଁ, ନାଇଁ, ହେଲାନି ଭାଇ।
ଏବେ ଖାଲି ଏଠି ରହିକ ଖିଆ ପିଆ
ଟାକି ଦେବି, ଟାକି ଦେବି, ଟାକି ଦେବି।
କଣ ଭାବୁଛୁ?
ଓହୋ, ଡେନି ବାବୁ, ଇଆ ଶୁଣ, ତମେ ତ ମତେ ପରମିଶନ ଦେଇଦେଲ ନା, ମୁଁ ଏଇଟା ଘୋଷାଡ଼ି ଘୋଷାଡ଼ି ନେଇଯାଉଛି, ହେଲା।
ସବ୍ ଇନ୍ସପେକ୍ଟର, ଏଟାକୁ ଥାର୍ଡ ଡିଗ୍ରୀ ଚାର୍ଜ।
ହଁ, ନାଇଁ ନାଇଁ ନାଇଁ, ଏଇଟା ଡାକିଲେ ପଳେଇ ଆସିବ। ମ୍ୟାଡ଼ାମ, କାହିଁକି ବେକାର ଘୋଷାଡ଼ା ଘୋଷାଡ଼ି କରିବି? ମୁଁ ଭଦ୍ର ଲୋକ, ମୁଁ ବହୁତ ଭଦ୍ର ଲୋକ। ଆସ, ମିଶିକି ସାଙ୍ଗ ହେଇକି ଯିବା, ଆସ ଆସ। ଶଳା ଏଇ ଆଉନି ଭାଇ।
ଭଲରେ ଭଲରେ ଯିବନି?
ନାଇଁ, ଇଏ ଯିବନି। ବଜା ଦିଟା, ହଁ, ପିଟେ ତାକୁ, ବଜା। ସେ ରାଜି ନହେଲା ତାକୁ ପିଟୁଥା।
ବାବୁ, ମାରୁ ମାରୁ କଣ ମୋ ଭଉଣୀଟାକୁ ମାରିଦେବେ ନା କଣ?
ଭଉଣୀ? ଆବେ କିଏ କାହାର ଭଉଣୀ ବେ?
ହଁ।
ଏଇ ରୂପାଲି ହଉଛି ମୋ ଭଉଣୀ ବାବୁ।
ମିଳିଗଲା, ସେ ଇତି ନୁହଁ,
ଆରାଧ୍ୟା ତା ସ୍ୱାମୀ ବା
ଆଉ ଏ ଶଳା ଅନ୍ଧ, ଏ ଶଳା ଅନ୍ଧ ହଉଛି ତା
ସ୍ୱାମୀ। ଇଏ ତା ଭଉଣୀ ହେଲା ହେଲାନି। ହଁ, ଆଉ ତା ଶଳା ସତ କଥା କହ, ଇତି ନୁହଁ, ଆରାଧ୍ୟା ହଉଛି ତୋ ସ୍ତ୍ରୀ। କହ କଣ ନାଇଁ ବେ?
ନାଇଁ ବାବୁ, ନାଇଁ, ଆରାଧ୍ୟା ହଉଛି ମୋ ସ୍ତ୍ରୀ, ଇତି ନୁହଁ।
ହଁ,
ଆବେ ଯିଏ ଇତି ସେ ହଉଛି ଆରାଧ୍ୟା।
ସିଏ ଆରାଧ୍ୟା ରେ।
ନାଇଁ ବାବୁ,
ତୋ ସ୍ତ୍ରୀ ଆରାଧ୍ୟା ଆମ ଘରେ ଇତିର ଅଭିନୟ କରିଛି।
ହଁ, ଆଉ
ସବ୍ ଇନ୍ସପେକ୍ଟର, ଏ ଶଳାଟା ଭଲରେ ଭଲରେ ମାନିବନି, ଆପଣ ଆକୁ ଥାର୍ଡ ଡିଗ୍ରୀ ଚାର୍ଜ କରନ୍ତୁ।
ହଁ, ନାଇଁ ନାଇଁ, ଆଉ କହିବାକୁ ଅଛି। ଆଗରୁ ତା ପାଇଁ ବୋଲି ମୁଁ ବହେ ଖୁବା ଖାଇଛି, ଠିକ ଏତେ ଜଲ୍ଦି କେମିତି ଭୁଲିଯିବି? କହେ, ସତ କଥା କହିବୁ ନା ତା ଭଉଣୀକି ବାଡ଼େ ବାଡ଼େ ମାରିଦେବି?
ନାଇଁ ବାବୁ,
କଣ ନାଇଁ ନାଇଁ ହଉଛୁ, କହ ବେ।
ମୋ ବାବୁ
କହ, ସତ କହ। ହଁ, ବାଡ଼େ ବାଡ଼େ ମାର। କହ, ମାର ବେ।
ଭଉଣୀ କଣ ଭୁଲ କରିଥିଲା ବୋଲି କଣ ତାକୁ ମାରିଦେବେ ନା କଣ?
ହଁ, ଟିକେ।
ବାବୁ, ମୁଁ ପିଠି ଦେଖାଇ ଦଉଛି, ମୋ ଭଉଣୀକି ଆଉ ମାରନି।
ହଁ ହଁ,
ଆବେ ଶଳା ଅନ୍ଧ, ତ କହ, ସେ ଇତି ନୁହଁ, ହଉଛି ଆରାଧ୍ୟା।
ଆରାଧ୍ୟା କହ ବେ। ସେଇଟା ବଜା।
କହିବି ବାବୁ, ସତ କଥାଟା କହିବି।
ହଁ, ମାନେ କହ, ଜଲ୍ଦି କହ ବେ।
ହଁ ବାବୁ, ଈଶୁ ବାବୁକୁ କହିଦେବି, ତମର ଯେଉଁ ସ୍ତ୍ରୀ ହେଇଛି ଇତି, ସେ ସ୍ତ୍ରୀ ହଉଛି ମୋ ଆରାଧ୍ୟା।
ହଁ ହଁ ହଁ
ମୁଁ ସତ କହିଦେବି ବାବୁ।
ହଁ, ଏଇଟା ତ ଟିକେ ପୂର୍ବରୁ କହିଥାନ୍ତୁ, ଏତେ ଖୁବଣା କାହିଁକି ଖାଉଥିଲୁ ରବ?
ଆବେ ଶଳା ଅନ୍ଧ, ସେଇ କଥା ସେତେବେଳରୁ କହିଲୁଣି, ଆବେ ଏତେ ମାଡ଼ କାହିଁ ଖାଉଥିଲୁ ବେ?
ହଁ, ଆଉ ହାଲିଆ କରିସାରିଲେଣି ମତେ।
ସବ୍ ଇନ୍ସପେକ୍ଟର, ୟାଙ୍କ କଥା ବୁଝିବେ।
ହଁ, ହବ ଆଉ।
ଶୁଣ, ଦର୍ପଣୀ ଫୋନ କରିଥିଲା, ଆଜି ହୋଟେଲ ଇନ୍ଦ୍ରପୁରରେ ତାର ମ୍ୟାରେଜ ହଉଛି।
ହଁ ହଁ, ଇରେ ଶଳା।
ସବ୍ ଇନ୍ସପେକ୍ଟର, ଆଜି ପାର୍ଟିଟା ସେଇଠି ହେଇଯିବ।
ହଁ, ମଟନ ହେଇଛି ତ? ମଟନ ନଳିଆ ହାଡ଼ ଟିକେ ଦବ, ମୁଁ ସୁପ୍ ଦେବି।
ହେଇଛି, ସବୁ ହେଇଛି, ତମେ ଆସ।
ଚାଲ।
ହେ ଭାଇ, ତୁ ମୋର ଏତେ ପାଖରେ ଅଛୁ, ହେଲେ ମତେ ଟିକେ ବି ଦେଖାଦେଲୁନି।
ଏ ରୂପାଲି, ତୁ ଏତେ ବଡ ଘରର ବୋହୂ, ମୁଁ ଗୋଟିଏ ଅନ୍ଧ। ତୋ ପରିବାର ଲୋକ ଜାଣିଥାନ୍ତେ ତା ବଡ ଭାଇଟା ଗୋଟିଏ ଅନ୍ଧ, ତତେ କଣ ଲାଜ ଲାଗିନଥାନ୍ତା?
ଠିକ ଅଛି, ଚାଲିଯା ତୁ, ଚାଲିଯା ଏଠୁ। ମୁଁ ତ ବଡ ଘରର ବୋହୂ, ତୁ ତ ଗୋଟେ ଅନ୍ଧ, ତୁ ରହିଲେ ମତେ ଲାଜ ଲାଗିବନି?
ଏ ରୂପାଲି, ତୁ ଏ ଘରେ ଯେତେବେଳେ ଯନ୍ତ୍ରଣା ପାଉଛୁ ମୁଁ କେମିତି ସହିଥାନ୍ତି? ତୁ ପରା ମୋ ଜୀବନ।
ହେ ଭାଇ, ତୁ ଭିତରକୁ ଆ, ମୁଁ ଭିତରେ ଅଛି।
ଆରାଧ୍ୟା, ଏ ଆରାଧ୍ୟା, ଦିନେ ଯୋଉ ଝିଅଟା ପାଇଁ ତମେ ତମ ମାତୃତ୍ୱକୁ କାଟି ଫିଙ୍ଗି ଦେଇଥିଲ, ଆଜି ସେଇ ଝିଅ ପାଇଁ ତମ ଖୁସି ମୁଁ ଛଡ଼େଇ ନଉଛି। ହଁ, ମୁଁ ଈଶୁ ବାବୁକୁ ସବୁ କଥା କହିଦେବି, ଆରାଧ୍ୟା ହଉଛି ମୋ ସ୍ତ୍ରୀ।
ଆଲୋକ, ତମେ କୁଆଡେ ଚାଲିଯିବ? ଆଲୋକ, ତମେ ଯଦି ଏ ଘର ଛାଡି ଚାଲିଯିବ ନା, ମୁଁ ବି ତମ ସହିତ ଏ ଘର ଛାଡି ଚାଲିଯିବି।
ଏ ବାବାରେ, ତମେ ମୋ ସହିତ କୁଆଡେ ଯିବ?
ଠିକ ଅଛି, ତମେ ସତ କଥାଟା କହିବନି ତ ତାହେଲେ ସବୁଦିନ ପାଇଁ ଏ ଘର ଛାଡି ଚାଲିଯିବି ମୁଁ। ଆଉ ଏତେ ଦୂର ଚାଲିଯିବି ଯେ କେବେ ବି ପଛକୁ ଫେରିବିନି। ମୁଁ ଆତ୍ମହତ୍ୟା କରିଦେବି।
ବାବାରେ, ଆତ୍ମହତ୍ୟା କରିବା ମହାପାପ। ଆଉ ଯଦି ଆପଣ ଆତ୍ମହତ୍ୟା କରିଦେବେ, ମୁଁ ଏ ଜୀବନ କାହିଁକି ରଖିବି? ମୁଁ ବି ନିଜକୁ ନିଜେ ସୁଇସାଇଡ କରିଦେବି।
ନାଇଁ ନାଇଁ ଆଲୋକ, ନାଇଁ, ତମେ ସେମିତି କୁହନି। ତମକୁ ଛାଡି ମୁଁ ବଞ୍ଚି ପାରିବିନି ଆଲୋକ, ତମକୁ ଛାଡି ମୁଁ ବଞ୍ଚି ପାରିବିନି।
ଆରାଧ୍ୟା, ଏ ଆରାଧ୍ୟା, ତମେ ତ ମୋ ସାଥ ଦେଲନି, ତମ ଆଖିରେ ମୁଁ ଦେଖିବି ଆଉ ସେ ଶୈତାନ ମାନଙ୍କୁ ଗୋଟା ଗୋଟାକୁ ମାରିବି। ଫାଷ୍ଟ ଟାର୍ଗେଟ ମୋର ଆଡଭୋକେଟ ଦଣ୍ଡପାଣି।
କାହିଁ ଦେଖାଯାଉନାହାନ୍ତି? ଡେନିଆବୁ, ଓ ଡେନିଆବୁ, ଡେନିଆବୁ, ଓ ଓହୋ, ହଁ, ମିଠା ପିଠା ନେଲା ନା ଫୁଲମାଳ ନାହିଁ? ଆରେ ମୁଁ ତ ଫୁଲମାଳ ପକେଇ ଅଛି, ଆଉ କାହିଁ ଡେନିଆବୁ?
ଦଣ୍ଡପାଣି ମହାନ୍ତି, ଦଣ୍ଡପାଣି ମହାନ୍ତି, ମୁଁ ଆଜି କେମିତି ଦେଖାଯାଉଛି?
ହଁ, ତମେ ଆଜି ଯାହା ଦିଶୁଛ ଆଉ କହିବାକୁ ଦରକାର ନାହିଁ। ଦେଖିଲେ ସିଏ ମନ ଭିତରୁ କୋହ ଉପରକୁ ଉଠି ଆସୁଛି।
ଆଚ୍ଛା,
ହଁ, ଶଳା ଆଗେ ଧରି ହନିମୁନ କରିଦେବି, ତାପରେ କଥା। ହଁ, ଟିକେ ହନିମୁନ ନା। ଇଏ କଣ? ଇଏ କଣ ଇଂଲିଶ ମାଲ ଧରି ବୁଲୁଛ ତମେ? ଏ ଡେନି ବାବୁ ପଠେଇଛନ୍ତି କି?
ତମ ପାଇଁ ଆଣିଛି।
ମୋ ପାଇଁ? ହଁ, ଡେନି ବାବୁ ଜାଣିଥିଲେ, ହେଲେ ତମେ ଜାଣିଲ କେମିତି? କେମିତି ହାତ ମାରନି, ମୋର କଣ କଣ ସବୁ ହେଇଯାଉଛି, କଣ ହଉଛି ଆଉ ସେଇଟା କହିପାରିବିନି। ହେଇ ଅନିଲ, ଆଉ ଜମା ଡେରି କରିବାନି। ବୁଲେଟ ନାହିଁ, କିଛି ବି ନାହିଁ, ଏଠି ଆମେ ବାହାରି ପଡ଼ିବା, ଚାଲ। ଏତେ ଦିନ ପରେ ଯାଇ ସ୍ତ୍ରୀ ସୁଖ ଆଜି ମିଳିଛି, ଆଉ ଜମା କରିବିନି ନା। ଆରାଧ୍ୟା, ଆରାଧ୍ୟା, ଆମ ସେକେଣ୍ଡ ଟାର୍ଗେଟ କୃଷ୍ଣ ବଳିଆ ସିଂ।
ଓ ଦଣ୍ଡପାଣି ଆଉ ଏ ମହାନ୍ତି ଡେନିଆବୁ, ଆରେ ମତେ ଡେନିଆବୁ କଣ ଫୋନ କରିକି କହିଲା, କଣ ଦଣ୍ଡପାଣି ମହାନ୍ତି କଣ ବାହାଘର ହଉଛି, କଣ ଆଜି କଣ ଇନ୍ଦ୍ରପୁର କଣ କାହିଁକି ବାଜା ବାଣ ସାଉଣ୍ଡ କିଛି ନାହିଁ ବେ। ତାହେଲେ କଣ ବାହାଘର ସରି କଣ ମାଲ ଟାଣି ଟିକେ ଚଳାଚଳି କରୁଛନ୍ତି? ମୁଁ ଆଗେ ଟିକେ ଭିତରକୁ ଯାଇକି ଦେଖେ। ମହାନ୍ତି ହଉ, ଏଇଟା କି ଅବତାର ତମର? ମୁଁ ଆସୁ ଆସୁ କଣ ବାହାଘର ହେଇଗଲା, ଚଉଠି କରିଦେଲା, ହାଣ୍ଡିଆ ହେଇକି ସାରଥି ଖୋରା ଟେକିଲା ଭଳିଆ। ମହାନ୍ତି, ଆଉ ଉଠାମ, ଚାଲ ଟିକେ ପିଆ ପିଇ କଣ କରିବା, ତାପରେ ତମେ ଚଉଠି କର, ପଞ୍ଚମୀ କର, ଷଷ୍ଠୀ କର, ଯାହା ଯେତେ ଅଛି ସଂଖ୍ୟା ସେତେ କର, ମୋର କିଛି କହିବ। ଆସ। ଓଇ ମହାନ୍ତି, ଦଣ୍ଡ, ଆଉ ଉଠାମ। ଏଇଟା ଗୋଟେ ବେକାରୀ କଥା, କଣ ଡେନି ବାବୁ କୁଆଡ଼େ? ଏ ମହାନ୍ତି, ଉଠ। ଆରେ ଉଠ। ଏ ଶଳା, ଏଇଟା କଣ ବାତ ରୋଗ ମାରିଛି ନା କଣ? ଆଷାଢ ମାସର କୁକୁର ଖୋରା ଟେକିଲା ଭଳିଆ ଟେକିକି ବୁଲୁଛି। ଏ ଦଣ୍ଡ, ଆଉ ଉଠାମ, ଲେଟ୍ ହଉଛି। ହେ, ଏବେ କଣ ହେଇଯିବ ଆର? ଏ ଶଳା, ଏଇଟାକୁ ମାରିଲା କିଏ? ଏଇଟା ମରିଲା କି? ଏ ଶଳା, ଏଇଟା ଶଳା ସେ ଡେନି ବାବୁ ପଛରେ କୁକୁର ମାଙ୍କଡ ହଲେଇଲା ଭଳିଆ ହଲଉଥିଲା। ସେ ବା ଡ୍ରଗ୍ସ ଫ୍ରଗ୍ସ ଖାଇ ଦେଇଥିବ। ଏ ଶଳା ପଇସା କଣ ମାଗିଥିବ, ତା ସଙ୍ଗୀଟା ଚିପି ମାରି ଦେଇଥିବ। ଯଦି ଆର ଏ ଅବସ୍ଥା, ଶଳା ପ୍ରତିତ ଦିନ ମୁଁ ତା ଠାରୁ ଲାଞ୍ଚ ନେଇଛି, ମୋ ଅବସ୍ଥା କଣ ହବ ନା ବୋପା? ନାଇଁ ମ, ମୋ ପାଖରେ ବି ସରକାର ହତିଆର ଅଛି, ହେଲେ କଣ ହବ, ଶଳା ଫୁଟୁନି କି ଫାଟୁନି, ସବୁ ମାରି ନା।
ମୋ ମୂଲ୍ୟବାନ ଜୀବନଟାକୁ ଧରିକି ମୁଁ ପଳେଇବାକୁ ପଡ଼ିବ ବାପା, ନହେଲେ ଆର ଭଳିଆ ଅବସ୍ଥା ମୋର ହବ। ମୁଁ ଚାଲିଲି। ମ୍ୟାଡାମ, ତମେ?
ସବୁ ଭଳିଆ।
ମୁଁ ତ ସେଇ ତ୍ରିଶୃଙ୍ଗ ଭଳିଆ ସିଂହ।
ତମେ କୁଆଡେ ଚାଲି ଯାଉଛ?
ନାଇଁ, ଆଉ ଲାଗନି, ଆଉ ଲାଗନି। ସେଦିନ ତମକୁ କଣ ଟିକେ ଧରିଦେଲି ବୋଲି ବହେ ଖୋପା ଖାଇଲି ରେ ବାପା। ଠିକ ଷ୍ଟାଇଲରେ ଖୋପା ଖାଇଲି, ଆଉ ଖାଇବାକୁ ପୁରା ବହେ। ଏଇ କାହିଁ କରୁଛ? ଶୁଣୁ ଶୁଣୁ, କାହିଁକି କରୁଛ? ଥାଉ। ତାମାନେ ତମେ ରାଜି କି? ହଉ, ଠିକ ଅଛି। ତାହେଲେ ଆମେ ସେଠି ନିରୋଳା ଜାଗାରେ ବସିବା, ଚାଲ। ସେଇଠି ପ୍ରେମ ପାଠର ଆଲୋଚନା କରିବା, ଆସ। ଜଲ୍ଦି ଛାଡ଼ିଦେ। ଆଣିଛ ପାଣି ମିଶାଇନ ନା? ରୁହ ରୁହ, ଟିକେ ରୁହ। ଏ ରୁହ, ମୁଁ ମାଳ ପିନ୍ଧିବି। ଏ ବାପା, ମାଳ ପିନ୍ଧିବି। ମୁଁ ଆଇଁଷ ଛୁଏନି। ଯେତେ ଯାହେଲେ ମୁଁ ସବ୍ ଇନ୍ସପେକ୍ଟର ତ୍ରିଶୃଙ୍ଗ ଭଳିଆ ସିଂହ। ଦିଅ, ଗଳେଇ ଦିଅ। ଆ କି ଟେଷ୍ଟ ତମର! ନାଇଁ ନାଇଁ, ଥାଉ। ଏଇଟା ହଁ, ଚାଖଣା ଆଚାର, ଆଚାର, ଆଚାର ଆଣ। ରସୁଣ ପାକୁଡ଼ା ଟିକେ ଆଣିଦେଲନି, ଗଳ ଗଳ ହେଇକି ପେଲି ପଳେଇଥିଲା। କି ଶାନ୍ତି ରେ! ଆଉ ପିଇବିନି, ଆଉ ପିଇବିନି। ନାଇଁ, ଆଉ ହଁ, ଦିଅ ଦିଅ। ରସୁଣ ପାଖୁଡ଼ା ଟିକେ ଆଣିଦେଲନି, ପେଲି ପଳେଇଥାନ୍ତା ଏଥର।
ଆରାଧ୍ୟା, ଆରାଧ୍ୟା,
ହ୍ୟାଲୋ।
ଆମର ଥାର୍ଡ ଟାର୍ଗେଟ ଡେନି।
ଦଣ୍ଡପାଣି ମହାନ୍ତି, ଓ ଦଣ୍ଡପାଣି ମହାନ୍ତି। ଆରେ ଦଣ୍ଡପାଣି ମହାନ୍ତି ମତେ ଫୋନ କରି କହିଲା ଆଜି ହୋଟେଲ ଇନ୍ଦ୍ରପୁରରେ ତାର ମ୍ୟାରେଜ ହଉଛି, ଅଥଚ କାହାର ଦେଖା ନାହିଁ। ସବ୍ ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ନାଇଁ, ଏମାନେ କେହି ଶୁଣୁନାହାନ୍ତି। ଆଉ ଠିକ ଅଛି, ଭିତରକୁ ଯାଇକି ଦେଖିବା। ଇଏ ଭାଉଜ, ତମେ ଏଠି?
ଓ ରିଏଲି? ସତରେ ତମର ସେଦିନର ସେ ଛୁଆଟାକୁ ଭୁଲି ପାରିଲିନି ବୋଲି ମୁଁ ନିଜେ ତମ ପାଖକୁ ଚାଲି ଆସିଛି।
ଭାଉଜ, ଆଜି କଣ ଦେଖାଯାଉଛ ମ, ଜଷ୍ଟ ଲାଇକ୍ ଏ ନାଲି ଟୁକୁ ଟୁକୁ ସାଧବ।
ହୁଁ। ଆଚ୍ଛା,
ଏ ଭାଉଜ, ତମ ଉପରେ ମୋର ଭାରି ଲୋଭ ଭାଉଜ।
ସତ କହୁଛ? ହଁ। ହୁଁ।
ଦୀର୍ଘ 15 ବର୍ଷ ହେଲା ତ ଧାଇଁଛି ତମ ପଛରେ ଆଉ, ବୁଝିଲ ଭାଉଜ? କାହାକୁ କହିବନି ମ, ଟିକେ ତମ ସାନ୍ନିଧ୍ୟ ଦଉନ।
ହୁଁ, ନବ, ସତ କହୁଛ?
ଆଜି ପଳେଇବ ତ, ଟିକେ ଦିଅ।
ଆଚ୍ଛା।